ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଏମିତି କିଛି କାର୍ଯ୍ୟ ଅଛି, ଏମିତି କିଛି କାମ ଅଛି, ଯୋଉ କାମକୁ ଆମେ ଦୈନନ୍ଦିନ ଜୀବନରେ ଯଦି ଲଗଉଛେ, ତାହେଲେ ନିଶ୍ଚିତ ଭାବରେ ଅନ୍ନପୂର୍ଣ୍ଣା ମାତା ଲକ୍ଷ୍ମୀ, ମାତା ଭଗବତୀଙ୍କର ଆଶୀର୍ବାଦ ନିହାତି ଆମ ଉପରେ ରହିବ। ଆଜି କିଛି ଟିପ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏମିତି ବହୁତ କିଛି କଥା ଆଜିର ଟପିକରେ ଆମେ ଆଲୋଚନା କରିବା। ଆପଣଙ୍କୁ ନିବେଦନ କରିବି, ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ, ମତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ପ୍ରତ୍ୟେକ ସୋମବାର ଦିନ ଗୃହର ଯିଏ କର୍ତ୍ତା, ପ୍ରତ୍ୟେକ ସୋମବାର ଦିନ ଗୃହକର୍ତ୍ତା ସ୍ନାନାଦି କର୍ମ ପରେ ପିମ୍ପୁଡ଼ି ମନ୍ଦାରେ କିଛି ଚିନି ଅଟା ବା ଚିନି ଅରୁଆ ଚାଉଳ ଯଦି ଦୈନିକ ରଖନ୍ତି, ତାହେଲେ ଦେଖିବେ ଆପଣଙ୍କ ଘରେ ଯୋଉ ଅଭାବ ବୋଲି ଯୋଉ ଶବ୍ଦ ଦୂର ହେଇଯିବ। ଦ୍ୱିତୀୟ ପଏଣ୍ଟ ମନେ ରଖନ୍ତୁ, ଘରେ ରନ୍ଧା ଯାଇଥିବା ଅନ୍ନ ବା ରୁଟିକୁ କିଛି ଗାଈ ପାଇଁ ରଖନ୍ତୁ ଏବଂ ତାପରେ ସମସ୍ତେ ଖାଆନ୍ତୁ। ଯଦି ଆପଣଙ୍କ ଘରେ ଗାଈ ନାହିଁ, ତାହେଲେ ଆପଣ ବୁଲା ଗାଈ ପାଇଁ ରଖିପାରିବେ। ଯଦି ବୁଲା ଗାଈ ଆପଣଙ୍କ ପାଖରେ ଆଭେଲେବଲ ହଉନାହାନ୍ତି, ତାହେଲେ କୁକୁର ପାଇଁ ରଖନ୍ତୁ। କିଛି ନହେଲେ ଆପଣ କାଉଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବା ସହିତ ଆପଣଙ୍କ ଘରେ ଥିବା ନକାରାତ୍ମକ ଶକ୍ତି ବା ନେଗେଟିଭ ଏନର୍ଜି ଦୂର ହେଇଯିବ। ତୃତୀୟ କଥା ମନେ ରଖନ୍ତୁ, ସବୁବେଳେ ସୂର୍ଯ୍ୟ ଅସ୍ତ ଯିବା ପରେ ଅନ୍ଧାର ହେବା ପୂର୍ବରୁ ଘରେ କେବେ ଝାଡୁ କରିବେ ନାହିଁ। ଏହାଦ୍ୱାରା ଲକ୍ଷ୍ମୀ ଛାଡ଼ିଯିବେ। ତେଣୁ ଯାହା ଆପଣ ଘର ଝାଡୁ କରିଥିବେ, ସୂର୍ଯ୍ୟ ଅସ୍ତ ପୂର୍ବରୁ କରିବେ। ଅନ୍ଧାର ହେବା ପରେ, ସୂର୍ଯ୍ୟ ଅସ୍ତ ପରେ ଘର କେବେ ବି ଝାଡୁ କରନ୍ତୁ ନାହିଁ। ଯେତେବେଳେ ଆପଣ ଆପଣଙ୍କର ବିଜନେସ ସେଣ୍ଟର ଖୋଲୁଛନ୍ତି ବା ଆପଣଙ୍କର ଅଫିସ ଖୋଲୁଛନ୍ତି, ଅଫିସ ଡୋର ଖୋଲିବା ପୂର୍ବରୁ ପ୍ରଥମେ ଡୋରର ଡାହାଣ ପଟେ ଆପଣଙ୍କର ଇଷ୍ଟଙ୍କୁ ସ୍ମରଣ କରି ମୁଣ୍ଡିଆ ମାରି ପ୍ରଣାମ କରି ଆପଣ ଡୋର ଖୋଲନ୍ତୁ ବା ଆପଣଙ୍କର ବିଜନେସ ହଉ, ବିଜନେସ ସେଣ୍ଟର ହଉ, ସୋରୁମ ହଉ, ଆପଣଙ୍କର ଅଫିସ ହଉ, ଡୋରକୁ ଖୋଲନ୍ତୁ। ଆଉ ଦେଖନ୍ତୁ ତାପରେ ଚମତ୍କାରିତା। ଆପଣ ଯୁଆଡେ ବି ଯାଉଛନ୍ତି, ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଯେତେବେଳେ ଆପଣ କାମ ସାରି ଯେତେବେଳେ ଘରକୁ ଫେରୁଛନ୍ତି, ମନେ ରଖନ୍ତୁ ମୋର ଛୋଟିଆ କଥାଟେ, ଆପଣ କେବେ ବି ଘରକୁ ଖାଲି ହାତରେ ଫେରନ୍ତୁ ନାହିଁ। କିଛି ନହେଲେ ବାଟରୁ ଚକୋଲେଟ ଗୋଟେ ହଉ ନେଇକି ଆସନ୍ତୁ। କେବେ ବି ଖାଲି ହାତରେ ଫେରନ୍ତୁ ନାହିଁ। ଯଦି ଆପଣ ଚକୋଲେଟ ଆଣିବା ପାଇଁ ଅସମର୍ଥ ଅଛନ୍ତି, ତାହେଲେ ରୋଡ ସାଇଡରୁ ଗୋଟେ ଗୋଡି ମଧ୍ୟ ଗୋଟେଇ ଆପଣ ଘରକୁ ଆଣନ୍ତୁ। କେବେ ବି ଖାଲି ହାତରେ ଫେରନ୍ତୁ ନାହିଁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣଙ୍କ ଘରେ ଅଭାବ ଜାଣିପାରିବେ ନାହିଁ। ପ୍ରତ୍ୟେକ ଗୁରୁବାର ଦିନ ହଳଦୀ ମିଶା ଅରୁଆ ଚାଉଳ ଘରର ପିଲାମାନଙ୍କ ଦ୍ୱାରା ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଘର ଉପରେ ରହିବ। ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଘରେ ପିଲା ଏବଂ ରୋଗୀଙ୍କ ବ୍ୟତୀତ ଆପଣ ଅନ୍ୟମାନେ ଯୋଉ ସବୁ ରହିଲେ, କେବେ ବି ଶୁଅନ୍ତୁ ନାହିଁ। ପିଲା, ରୋଗୀକୁ ଛାଡି ଅନ୍ୟ କେହି ବି ସୂର୍ଯ୍ୟ ଉଦୟ ଏବଂ ଅସ୍ତ ସମୟରେ ଶୁଅନ୍ତୁ ନାହିଁ। ଯଦି ଆପଣ ସନ୍ଧ୍ୟା ସମୟରେ ବା ପ୍ରଭାତ ସକାଳ ସମୟରେ ଯଦି ଆପଣ ଶୟନ କରୁଛନ୍ତି, ତାହେଲେ ମାତା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ଆପଣଙ୍କ ଘର ଉପରେ ରହିବ। ଯେତେବେଳେ ଆପଣ ବ୍ୟାଙ୍କରେ କୌଣସି ଟ୍ରାଞ୍ଜାକ୍ସନ କରିବାକୁ ଚାହୁଁଛନ୍ତି ବା ଟଙ୍କା ଜମା ରଖିବାକୁ ଚାହୁଁଛନ୍ତି, ଟଙ୍କା ଜମା ରଖିବା ସମୟରେ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରି ଯଦି ଆପଣ ଜମା ରଖନ୍ତି ବା ଆପଣ ଟ୍ରାଞ୍ଜାକ୍ସନ କରନ୍ତି, ତାହେଲେ ଅଯଥା ଖର୍ଚ୍ଚରୁ ଆପଣଙ୍କୁ ମୁକ୍ତି ମିଳିବ। ପ୍ରାତଃ ସମୟରେ ଆପଣ ଘର ଝାଡୁ ନ ହେବା ପର୍ଯ୍ୟନ୍ତ କିଛି ଖାଆନ୍ତୁ ନାହିଁ। ଯେପର୍ଯ୍ୟନ୍ତ ଆପଣଙ୍କର ଘର ଝାଡୁ ନ ସରିଛି, ସେ ପର୍ଯ୍ୟନ୍ତ ଆପଣ କିଛି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏହାଦ୍ୱାରା ମଧ୍ୟ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବ। ମନେ ରଖନ୍ତୁ, ଯେକୌଣସି କାର୍ଯ୍ୟରେ ଆପଣ ଘରୁ ବାହାରନ୍ତୁ ନା କାହିଁକି, ଘରୁ ଯିବା ସମୟରେ ଆପଣ କେବେ ଖାଲି ପେଟରେ ଉପବାସରେ ଘରୁ ଯାଆନ୍ତୁ ନାହିଁ। କିଛି ନହେଲେ ବିସ୍କିଟ ଗୋଟେ ଖାଇକି ଯାଆନ୍ତୁ, କିଛି ନହେଲେ ଦହି ଏବଂ ଚିନି ଟିକେ ଖାଇକି ଯାଆନ୍ତୁ। ନିଶ୍ଚିତ କିଛି ପାଟିରେ ଦେଇ ଆପଣ ଘରୁ ବାହାରନ୍ତୁ, ଦେଖିବେ ଆପଣଙ୍କର ସେ କାର୍ଯ୍ୟ ସଫଳ ହେଇପାରିବ। ଯଦି ଆପଣ ଉପବାସରେ ଘରୁ ବାହାରୁଛନ୍ତି, ତାହେଲେ ସେ କାର୍ଯ୍ୟରେ ନାନାଦି ପ୍ରକାର ବାଧା ଦେଖାଦବ, ସେ କାର୍ଯ୍ୟରେ କାର୍ଯ୍ୟଭଙ୍ଗ ଆସିବ ଏବଂ ଯେଉଁ କାର୍ଯ୍ୟ ସହଜରେ ହେବା କଥା ତାହା ବିଳମ୍ବ ଘଟିବ। ଆପଣଙ୍କର ଧନ ଉପାର୍ଜନ ମାର୍ଗରେ ପ୍ରତିବନ୍ଧକ ଆସୁଥାଏ, କୌଣସି ରୁକାବଟ ଆସୁଥାଏ, ବ୍ୟବସାୟ ଆପଣଙ୍କର ପୂର୍ବ ଅପେକ୍ଷା ଯଦି ମାନ୍ଦାରେ ଚାଲୁଥାଏ ବା ଅନ୍ୟ କୌଣସି ରୋଜଗାର ଆପଣଙ୍କର କମି ଯାଉଥାଏ, ତାହେଲେ ଏଇ ସାତ୍ୱିକ ଉପାୟକୁ ଆପଣ ନିଶ୍ଚିତ କରନ୍ତୁ।
ଆଉ ଅନୁଭବ କରନ୍ତୁ ଏହାର ଚମତ୍କାରିତାକୁ। କଣ କରିବେ ନା, କୌଣସି ଶୁକ୍ଳ ପକ୍ଷର ଗୁରୁବାର ଠାରୁ 40 ଦିନ ପର୍ଯ୍ୟନ୍ତ ଲଗାତାର କରିବେ। ହଳଦୀ ଏବଂ କେଶରକୁ ଘୋରି ଗାଈ ମୁଣ୍ଡରେ ଟିକେ ଟିପା ଲଗାନ୍ତୁ ଏବଂ ଯଥାସମ୍ଭବ ଗାଈକୁ କିଛି ଘାସ ଖାଇବାକୁ ଦିଅନ୍ତୁ। ଘାସ ସହିତ ମଧ୍ୟ କିଛି ଗୁଡ଼ ଏବଂ କିଛି ସୋଲା ଡାଲି, ସୋଲା ବୁଟ ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ। ଏହା ଛଡ଼ା ଆପଣ ଛୋଟ ଛୋଟ 10 ଜଣ ପିଲାଙ୍କୁ କିଛି ସୁଇଟ୍ସ ଖାଇବାକୁ ଦିଅନ୍ତୁ। ଯଦି ଆପଣ ଏଇ ପ୍ରକ୍ରିୟା ଲଗାତାର କରୁଛନ୍ତି, ତାହେଲେ ଆପଣଙ୍କର ଧନୋପାର୍ଜନରେ ଯେଉଁ ଅବଷ୍ଟ୍ରାକଲ ଆସୁଛି, ଯେଉଁ ପ୍ରତିବନ୍ଧକ ଆସୁଛି, ତାହା ଠିକ ହେଇଯିବ। ପ୍ରତ୍ୟେକ ଶନିବାର ଦିନ ଶ୍ମଶାନ ଘାଟ ପାଖରେ ଥିବା ଜଳାଶୟ, ତା ପୋଖରୀ ହଉ, କୂଅ, ଟ୍ୟୁବୱେଲ, ନାଳ କିମ୍ବା ନଈ, ଯେଉଁ ଜଳାଶୟ ଆପଣଙ୍କ ଶ୍ମଶାନ ପାଖରେ ଥିବ, ସେହି ଜଳାଶୟରୁ ଗୋଟେ ମାଟି ମାଠିଆରେ ଆପଣ କିଛି ଜଳ ଆଣନ୍ତୁ ଏବଂ ସେ ଜଳକୁ ଆପଣ ଅଶ୍ୱତ୍ଥ ଗଛ ମୂଳରେ ସମର୍ପଣ କରନ୍ତୁ। ଅଶ୍ୱତ୍ଥ ଗଛ ମୂଳରେ ଆପଣ ଲାଗି କରନ୍ତୁ। ଶନିବାର ଦିନ କରିବେ, ବେଶୀ ନାହିଁ, ଆପଣ 6ଟା ଶନିବାର କରନ୍ତୁ। ଏହି ଉପାୟ ଯଦି ଆପଣ 6ଟା ଶନିବାର କରୁଛନ୍ତି, ତାହେଲେ ଆପଣ ଦେଖିବେ ଯେଉଁ ଆର୍ଥିକ ସମ୍ପନ୍ନତା ଆପଣ ଭୋଗ କରୁଛନ୍ତି, ଆର୍ଥିକ ସମସ୍ୟା ଭୋଗ କରୁଛନ୍ତି, ତାହା ଦୂର ହେଇଯିବ। ବିଭିନ୍ନ ଦିଗରୁ ଅର୍ଥ ଆସିବାର ପନ୍ଥା ଆପଣଙ୍କ ପାଇଁ ସୁଗମ ରହିବ। ପ୍ରତ୍ୟେକ ଶନିବାର ଦିନ ସନ୍ଧ୍ୟା ସମୟରେ ଯେତେବେଳେ ଆପଣଙ୍କ ଘରେ ରୁଟି ତିଆରି ହେଉଛି, ପ୍ରଥମ ରୁଟିଟି ମନେ ରଖନ୍ତୁ, ଯେଉଁ ପ୍ରଥମ ରୁଟି ଆପଣ ଘରେ ପ୍ରସ୍ତୁତ କରିବେ, ସେ ପ୍ରଥମ ରୁଟିକୁ ସୋରିଷ ତେଲ ଦେଇ ଆପଣ ଭଲ ଭାବରେ ସେକି ଦିଅନ୍ତୁ। ସୋରିଷ ତେଲ ଦିଆଯାଇ ସେକାଯାଇଥିବା ପ୍ରଥମ ରୁଟିକୁ କଳା କୁକୁରକୁ ଖାଇବାକୁ ଦିଅନ୍ତୁ। 7ଟା ଶନିବାର ଲଗାତାର କରନ୍ତୁ। ହଁ, ମନେ ରଖନ୍ତୁ, ନିଜର ପୋଷା କଳା କୁକୁରକୁ ଖାଇବାକୁ ଦେବେନି। ଚେଷ୍ଟା କରିବେ ବୁଲା କଳା କୁକୁରକୁ 7ଟା ଶନିବାର ପ୍ରଥମ ରୁଟିକୁ ସୋରିଷ ତେଲରେ ସେକି ଖାଇବାକୁ ଦିଅନ୍ତୁ। 7ଟା ଶନିବାର କରନ୍ତୁ ଆଉ ତାପରେ ଦେଖନ୍ତୁ ଚମତ୍କାରିତା। ଶନିବାର ଦିନ ଦିନ 12ଟା ବେଳେ ନିଜର ଲମ୍ବ ଅନୁଯାୟୀ 5 ଖିଅ ଲାଲ ସୂତାକୁ ମାପି ନିଅନ୍ତୁ। ନିଜର ଲମ୍ବ, ଆପଣଙ୍କର ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ସୂତା, ଆପଣ ଲାଲ ରଙ୍ଗର ସୂତାକୁ 5 ଖିଅ ଆପଣ ମାପି ନିଅନ୍ତୁ। ଶନିବାର ଦିନ କରିବେ ଏବଂ ସେ ସୂତାକୁ ଅଶ୍ୱତ୍ଥ ଗଛରେ ବାନ୍ଧି ଦିଅନ୍ତୁ। ଶନିବାର କରିବେ, ଦିନ 12ଟା ବେଳେ 5 ଖିଅ ସୂତାକୁ ଅଶ୍ୱତ୍ଥ ଗଛରେ ବାନ୍ଧିଦେବେ। ଅଶ୍ୱତ୍ଥ ଗଛ ମୂଳରେ ଜଳ ସମର୍ପଣ କରିବେ। ଆପଣଙ୍କର ମାନସିକ ଯାହା ଅଛି, ଫାଇନାନ୍ସିଆଲି କଣ୍ଡିସନ ଯଦି ଆପଣଙ୍କର ଖରାପ ଅଛି, ତାହେଲେ ୱିଶ କରିବେ। ତା ସହିତ ଗୋଟେ ମାଟି ଦୀପରେ ରାଶି ତେଲ ଦେଇ ଗୋଟେ ଦୀପ ଜାଳିବେ। ତାପର ଶନିବାର ସେମିତି ଗୋଟେ ଖିଅ କମେଇ ଦେବେ। ଆପଣଙ୍କ ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ 4 ଖିଅ ସୂତା ଆପଣ ନେଇ ଯେଉଁ ଅଶ୍ୱତ୍ଥ ଗଛକୁ ଆପଣ ପ୍ରଥମ ଶନିବାର ପୂଜା କରିଥିବେ, ସେଇ ଗଛରେ ପୁଣି ସେକେଣ୍ଡ ରାଉଣ୍ଡ ଆପଣ ବାନ୍ଧିଦେବେ। ସେମିତି ତାପର ଶନିବାର ଆଉ ଗୋଟେ ଖିଅ ସୂତା କମେଇବେ, 3 ଖିଅ ଦେବେ। ଏଇଭଳି 5ଟା ଶନିବାର ଗୋଟେ ଗୋଟେ ଖିଅ ସୂତା କମେଇ କମେଇ ଆପଣ ଅଶ୍ୱତ୍ଥ ଗଛରେ ବାନ୍ଧନ୍ତୁ। 5ଟା ଶନିବାର ପରେ ଦେଖନ୍ତୁ, ଆପଣଙ୍କର ଅର୍ଥ ଉପାର୍ଜନ ମାର୍ଗରେ ଯେଉଁ ସମସ୍ୟା ଆସୁଛି, ଆପଣଙ୍କର ସଞ୍ଚୟ ଯଦି ହେଇପାରୁନି, ଆକସ୍ମିକ ବ୍ୟୟ ଯଦି ଆପଣ ଭୋଗ କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ଦୂର ହେଇଯିବ।
ଦର୍ଶକ ବନ୍ଧୁ, ଆଜି ବି ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।